ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହିନ୍ଦୁ ସମାଜରେ ପୂଜାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ପୂଜା ସମୟରେ ଫଳମୂଳ, ନଡ଼ିଆ, ମିଠା ଓ ବିଭିନ୍ନ ପ୍ରକାର ରନ୍ଧା ଖାଦ୍ୟ ମଧ୍ୟ ଠାକୁରଙ୍କୁ ଭୋଗ ଲଗାଯାଇଥାଏ। ପୂଜା ପାଠ ସମୟରେ ସମସ୍ତ ସାମଗ୍ରୀ ଠାକୁରଙ୍କୁ ଅର୍ପଣ କରାଯାଏ, ଯାହାପରେ ଭୋଗକୁ ଅମୃତ ତୁଲ୍ୟ ବୋଲି କୁହାଯାଇଥାଏ। ତେଣୁ ପ୍ରଥମେ ଆମେ ଠାକୁରଙ୍କୁ ଭୋଗ ଲଗାଇଲା ପରେ ହିଁ ଯାଇ ସେଇ ଭୋଗକୁ ଅନ୍ୟମାନେ ପାଇଥାନ୍ତି। ଶ୍ରୀମଦ୍ ଭଗବତ ଗୀତାଙ୍କ ତୃତୀୟ ଅଧ୍ୟାୟରେ ଭଗବାନ କୃଷ୍ଣ କହିଛନ୍ତି ଯେ ଯିଏ ଭଗବାନଙ୍କୁ ଖାଦ୍ୟ ନ ଦେଇ ନିଜେ ଖାଦ୍ୟ ଗ୍ରହଣ କରେ, ସେ ଖାଦ୍ୟ ଚୋରି କରିବାର ପାପ ବହନ କରିବାକୁ ପଡ଼େ। ଏପରି ବ୍ୟକ୍ତି କାହାର ବସ୍ତୁ ଚୋରି କରିବା ସହିତ ସମାନ ଭାବରେ ଦଣ୍ଡ ଭୋଗିଥାନ୍ତି। ଶାସ୍ତ୍ରରେ କୁହାଯାଇଛି ଯେ ଯିଏ ଈଶ୍ୱରଙ୍କୁ ଖାଦ୍ୟ ଅର୍ପଣ କରେ ନାହିଁ ଏବଂ ଭଗବାନଙ୍କ ନୈବେଦ୍ୟକୁ ଅସମ୍ମାନ କରେ, ସେ ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚିତ ହୁଏ। ଯେଉଁମାନେ ଈଶ୍ୱରଙ୍କୁ ଖାଦ୍ୟ ଉତ୍ସର୍ଗ ନ କରି ନିଜେ ଖାଦ୍ୟ ଗ୍ରହଣ କରନ୍ତି, ସେମାନଙ୍କୁ ଜୀବନ ସାରା ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଠାକୁରଙ୍କୁ ଯେତେବେଳେ ଆମେ ଭୋଗ ଅର୍ପଣ କରନ୍ତି, ସେତେବେଳେ ତମ୍ବା କିମ୍ବା ପିତ୍ତଳ କିମ୍ବା କଂସା ଏହିସବୁ ଧାତୁର ତିଆରି ଥାଳିରେ ହିଁ ଆମେ ଭୋଗ ଅର୍ପଣ କରିବା ଉଚିତ, ଯାହାଦ୍ୱାରା ସବୁଠାରୁ ଶୁଭ ବୋଲି ମନାଯାଇଥାଏ। ଠାକୁରଙ୍କ ଘରେ ଯେତେବେଳେ ଆମେ ଠାକୁରଙ୍କୁ ପୂଜା କରିଥାନ୍ତି, ସର୍ବପ୍ରଥମେ ଆମେ ତୁଳସୀକି ପୂଜା କରିଥାନ୍ତି ଓ ତୁଳସୀଙ୍କ ପାଖରେ ମଧ୍ୟ ଭୋଗ ଅର୍ପଣ କରିଥାନ୍ତି। ତୁଳସୀଙ୍କୁ ଭୋଗ ଲଗାଇ ସାରିଲା ପରେ ଆମର ଘରେ ଯେଉଁ ଠାକୁର ଅଛନ୍ତି, ସବୁ ଠାକୁରଙ୍କୁ ପ୍ରଥମେ ଆମେ ପୂଜା କରିଥାନ୍ତି। ତାପରେ ଆମେ ଥାଳିରେ ତାଙ୍କୁ ଭୋଗ ଅର୍ପଣ କରିଥାନ୍ତି। ମୋତେ ଗୋଟେ କୋଶ୍ଚିନ୍ ଆସିଥିଲା ଯେ କେତୋଟି ଥାଳିରେ ଆମେ ଭୋଗ ଅର୍ପଣ କରିବା କଥା। ତ ମୁଁ ଆଜି ସେଇ ପାଇଁ ଆପଣମାନଙ୍କ ସହିତ ସେୟାର କରୁଛି ଯେ ଆମେ କେତୋଟି ଥାଳିରେ ଭୋଗ ଅର୍ପଣ କରିବା ଉଚିତ। ଏହିସବୁ ନୀତି ନିୟମ ସମସ୍ତଙ୍କ ଘରେ ଟିକେ ଅଲଗା ଅଲଗା ଥାଏ। କାହା ଘରେ କିପରି ଭାବରେ ଠାକୁରଙ୍କୁ ଭୋଗ ଲଗାଯାଇଥାଏ, ସେଟାର ନିୟମ ଅଲଗା ଅଲଗା ଥାଏ। ତ ଆପଣ ପ୍ରଥମେ ଆପଣଙ୍କ ଶାଶୁଙ୍କୁ ପଚାରି ବୁଝି ନେବା ଉଚିତ ଯେ ଘରେ କିପରି ଭାବରେ ଭୋଗ ଲଗାଉଛନ୍ତି। ଯଦି ଆପଣ ଶାଶୁ ଘରେ ରହୁଥିବେ, ତ ଶାଶୁ ଯେପରି ଭାବରେ ଭୋଗ କରୁଥିବେ, ଆପଣ ସେହିପରି ଭାବରେ ଭୋଗ କରିପାରିବେ। ନହେଲେ ଯଦି ଆପଣ କେଉଁଠି ବାହାରେ ରହୁଥିବେ, ତାହେଲେ ଠାକୁରଙ୍କୁ ପୂଜା କରିବା ପୂର୍ବରୁ ବୁଝି ନେବେ ଯେ କିପରି ଭାବରେ ସେ ଭୋଗ ଲଗାନ୍ତି। ନହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଯେ କିପରି ଆପଣ ଭୋଗ ଲଗାଇ ପାରିବେ। ତ ଏଇଠି ମୁଁ ଦେଖାଇ ଦେଉଛି ଯେ ଆମର ଘରେ ଯେଉଁ ଠାକୁର ଅଛନ୍ତି, ତାଙ୍କୁ ଆମର ସବୁ ପୂଜା କରାସରିଛି। ଏବେ ତାଙ୍କୁ ପ୍ରଥମେ ଭୋଗ ଅର୍ପଣ କରାଯିବ। ଭୋଗ ଅର୍ପଣ କରାଯିବା ପୂର୍ବରୁ ଦୀପ ଧୂପ ଜଳାଇ ଦିଆଯାଏ, ତାପରେ ଯାଇକି ଭୋଗ ଅର୍ପଣ କରାଯାଏ। ତ ଏଠି ଦେଖନ୍ତୁ, ପ୍ରଥମେ ଗଣେଶଙ୍କୁ ଭୋଗ ଅର୍ପଣ କରାହେଉଛି। ଗଣେଶ ସର୍ବପ୍ରଥମେ ଗଣେଶଙ୍କୁ ହିଁ ଭୋଗ ଲଗାଯାଏ। ଏଠି ମୁଁ ମୋ ମାଆଙ୍କ ଘରେ ଦେଖାଉଛି, ମା ମୋର ଏହିପରି ଭାବରେ ଭୋଗ ଲଗାନ୍ତି। ସିଏ ସର୍ବପ୍ରଥମେ ଗଣେଶଙ୍କୁ ଭୋଗ ଦିଅନ୍ତି, ତାପରେ ସିଏ ଲକ୍ଷ୍ମୀ ନାରାୟଣଙ୍କୁ ଭୋଗ ଲଗାନ୍ତି, ତାପରେ ସିଏ ସାଇବାବା ରଖିଛନ୍ତି, ସାଇବାବାଙ୍କୁ ମଧ୍ୟ ଭୋଗ ଲଗାଇଥାନ୍ତି,
ଜଗନ୍ନାଥଙ୍କୁ ମଧ୍ୟ ଭୋଗ ଲଗାଇଥାନ୍ତି,
ଆଉ ଆଣ୍ଠୁଆ ଗୋପାଳଙ୍କୁ ମଧ୍ୟ ଭୋଗ ଲଗାଇଥାନ୍ତି। ଏତିକି ଥାଳି ଦେଲା ପରେ ତାପରେ ସିଏ ଆଉ ଗୋଟେ ଥାଳିରେ ଅନ୍ୟ ସବୁ ଠାକୁରଙ୍କ ପାଇଁ ଭୋଗ ଲଗାଇଥାନ୍ତି। ସବୁ ଠାକୁରଙ୍କୁ ଭୋଗ ଲଗାଇବା ସମୟରେ ଗୋଟେ ଗୋଟେ ପାଣି ମଧ୍ୟ ଜାଗାରେ ରଖିବା କଥା ଠାକୁରଙ୍କୁ ପିଇବା ଲାଗି। ତ ଆପଣମାନେ ଠାକୁରଙ୍କୁ ଭୋଗ ଲଗାଇବା ସମୟରେ ଗୋଟେ ଗୋଟେ ଥାଳିରେ ଅଲଗା ଅଲଗା ବି ଦେଇପାରିବେ, ନହେଲେ ଆପଣ ଦୁଇଟା ଥାଳି କରିପାରିବେ। ଗୋଟେ ଥାଳିରେ ଆପଣ ଆପଣଙ୍କ ସବୁ ଠାକୁରଙ୍କ ପାଇଁ ଗୋଟେ ଥାଳି ବାହାର କରିବେ, ଆଉ ଗୋଟେ ଥାଳିରେ ଆପଣ
ଲକ୍ଷ୍ମୀ ନାରାୟଣଙ୍କୁ ଅଲଗା ଭୋଗ ଲଗାଇବେ। ଲକ୍ଷ୍ମୀ ନାରାୟଣ ଦୁଇ ଜଣଙ୍କୁ ଗୋଟେ ଥାଳିରେ ଦେଇପାରିବେ,
ଲଗାଇବେ, ଆଉ ଗୋଟେ ଥାଳିରେ ଆପଣ ଘରର ସବୁ ଠାକୁରଙ୍କୁ ଭୋଗ ଲଗାଇବେ। ଦୁଇଟା ଥାଳି ଲଗାଇଲେ ଚଳିବ, ନହେଲେ ଆପଣ ଏହିପରି ଭାବରେ ଲକ୍ଷ୍ମୀ ନାରାୟଣଙ୍କୁ, ଗଣେଶଙ୍କୁ, ସାଇବାବାଙ୍କୁ ଯଦି ରଖିଥିବେ, ସାଇବାବାଙ୍କୁ ଅଲଗା ଅଲଗା ଭୋଗ ଲଗାଇ ପାରିବେ। ଏହିପରି ଭାବରେ, କାହିଁକିନା ମୁଁ ଘରେ ମୁଁ ଏଠି ମୋର ମୁଁ ଦୁଇଟି ଥାଳିରେ ବାଢ଼େ, କାହିଁକିନା ମୁଁ ଏତେ ସାରା ଥାଳି ରଖିବାକୁ ମୋତେ ସୁବିଧା ହୁଏ ନାହିଁ, ମୋର ଅସୁବିଧା ହୁଏ। ତ ମୁଁ ସେଇ ଯୋଗୁଁ ଦୁଇଟି ଥାଳିରେ ହିଁ ବାଢ଼େ।
ଠାକୁରଙ୍କ ପାଇଁ। ଆଉ ଶାଶୁଘରେ ଯେପରି ଭାବରେ ଥାଏ, ସେହିପରି ଭାବରେ କରାଯାଏ। ଆମର ଶାଶୁଘରେ କୁଳଦେବତାଙ୍କ ଲାଗି ଭୋଗ ବଢ଼ାଯାଏ, ଆଉ ଯେଉଁ ବାଡ଼ି ପଟେ ତାଙ୍କ ଲାଗି ଭୋଗ ବି ଅର୍ପଣ କରାଯାଏ। ତ ତାପରେ ଘରର ସବୁ ଠାକୁରଙ୍କ ଲାଗି ଭୋଗ ବଢ଼ାଯାଏ। ସେହିପରି ଭାବରେ ମୁଁ ମୋ ଶାଶୁଙ୍କଠୁ ବୁଝିକି ଆମର ସେହିପରି ଭାବରେ ମୁଁ ଏଠାରେ ଥାଳି ଅର୍ପଣ କରିଥାଏ ଠାକୁରଙ୍କୁ। ଆପଣଙ୍କ ଘରକୁ ଯେମିତି ପୂଜା ହୁଅନ୍ତି, ସେହିପରି ଭାବରେ କରିବା କଥା। ଯେତେବେଳେ ଥାଳି ଆପଣ ପୂଜା କରୁଛନ୍ତି, ପ୍ରଥମେ ଭଲସେ ସଫାସୁତୁରା କରି ଥାଳିକୁ ପୂର୍ବ ଦିନରୁ ହିଁ ବାହାର କରିଦେବେ। ଆଉ ରାତିରେ ଯେତେବେଳେ ସନ୍ଧ୍ୟା ଦେଉଛନ୍ତି, ସନ୍ଧ୍ୟା ଦେବା ସମୟରେ ସବୁ ଥାଳିକି ବାହାର କରିନେବେ। ଭୋଗ ଲଗାଇବା ସମୟରେ ସେ ଥାଳିରେ ସବୁ ଭୋଗକୁ ଧୋଇକି, ସଫା କରିକି, କାଟିକି ତାପରେ ଭୋଗ ଅର୍ପଣ କରିବେ। ଭୋଗ ଅର୍ପଣ କଲାବେଳେ ଏହିପରି ଭାବରେ ହାତରେ ଫୁଲ ଧରି ତିନିଥର ପାଣି ବୁଲେଇବେ ଠାକୁରଙ୍କ ପାଖରେ ଓ ସେହି ପାଣି ବୁଲେଇ ସାରିଲା ପରେ ସେ ଭୋଗକୁ ଠାକୁରଙ୍କୁ ଅର୍ପଣ କରାଯିବ। ଆପଣ ଯଦି ଶ୍ରୀକୃଷ୍ଣଙ୍କୁ ଭୋଗ ଲଗାଉଛନ୍ତି କି ବିଷ୍ଣୁଙ୍କୁ ଭୋଗ ଲଗାଉଛନ୍ତି, ଜଗନ୍ନାଥଙ୍କୁ ଭୋଗ ଲଗାଉଛନ୍ତି, ସେଇ ଭୋଗରେ ଓ ସେ ପାଣି ଯେଉଁ ଠାକୁରଙ୍କ ପାଇଁ ରଖିବେ, ସେଥିରେ ତୁଳସୀ ପତ୍ର ଦେଇ ଭୋଗ ଲଗାଇବେ। ଆଉ ଅନ୍ୟ ସବୁ ଦେବୀମାନଙ୍କୁ ଯେଉଁ ପୂଜା କରୁଛନ୍ତି, ତାଙ୍କୁ ଆପଣ ବେଲପତ୍ର ଦେଇ ଭୋଗ ଲଗାଇବେ। ତୁଳସୀ ପତ୍ର ଖାଲି ବିଷ୍ଣୁ ଆଉ ଶ୍ରୀକୃଷ୍ଣ ଆଉ ବାଲଗୋପାଳ ଏମାନଙ୍କୁ ହିଁ ଭୋଗ ଲଗାଯାଇଥାଏ, ତୁଳସୀ ପତ୍ର ପକାଯାଏ। ସେହିପରି ଭାବରେ ଆମର ଅନ୍ୟ ଯେଉଁ ସବୁ ଦେବାଦେବୀଙ୍କି ବେଲପତ୍ର ଚଢ଼ାଯାଇ ଥାଳିରେ ଦିଆଯାଏ। ଯଦି ଆପଣଙ୍କ ପାଖରେ ବେଲପତ୍ର ନାହିଁ, ତାହେଲେ ଆପଣ ଖାଲି ଫୁଲରେ ହିଁ ଠାକୁରଙ୍କୁ ଭୋଗ ଲଗେଇ ସେଇ ଭୋଗକୁ ଆପଣ ଠାକୁରଙ୍କ ପାଖରେ ଚଢ଼େଇ ପାରିବେ। ଆଉ ଅନ୍ନ ଭୋଗ ଯଦି କରୁଛନ୍ତି, ଯେମିତିକି ଆମର ଗୁରୁବାର ହେଲା, ମାଣବସା ଗୁରୁବାର ହେଲା କି ଅନ୍ୟ କୌଣସି ପୂଜା ପର୍ବରେ ଅନ୍ନ ଭୋଗ କରୁଥିଲେ, ସେହି ଅନ୍ନ ଭୋଗକୁ ମଧ୍ୟ ଆପଣ ଘିଅ ପକାଇ ସେଠାରେ ଭୋଗ ଲଗାଇବା କଥା। ଯେକୌଣସି ପୂଜାରେ ଆପଣ ଅନ୍ନ ଭୋଗ କରୁଥିଲେ, ଯେମିତିକି ଖିଚିଡ଼ି ହେଲା, ଭାତ ହେଲା, ଏସବୁ ଜିନିଷ ଯଦି ଭୋଗ କରୁଛନ୍ତି, ତାହେଲେ ତାଙ୍କୁ ଆପଣ ତା ଉପରେ ଘିଅ ପକାଇ ଭଗବାନଙ୍କୁ ଅନ୍ନ ଭୋଗ ଦିଆଯାଇଥାଏ। ଆଉ ଏହିପରି ଭାବରେ ଦେଖନ୍ତୁ, ମୁଁ ପତ୍ରରେ ମଧ୍ୟ ଆପଣ ବାଢ଼ି ପାରିବେ ଠାକୁରଙ୍କୁ। ମୁଁ ଏଇଠି ବେଶୀ ଜିନିଷ ଅଛି ବୋଲି ଏକାଥରେ ଗୋଟେ କଦଳୀ ପତ୍ରରେ ବାଢ଼ିଛି। ଆପଣମାନେ ଚାହିଁଲେ ଏହିପରି ଭାବରେ କଦଳୀ ପତ୍ରରେ ମଧ୍ୟ ଭୋଗ ବାଢ଼ି ପାରିବେ। ବଡ଼ ବଡ଼ ପୂଜା ହେଲେ, ଡେଲି ପୂଜାରେ ଥାଳିରେ ହିଁ ବଢ଼ାଯାଇଥାଏ। ଆଉ ଭୋଗ ଲଗେଇ ସାରିଲା ପରେ ଆମର ଦୀପ, ଧୂପ, ଝୁଣା ଠାକୁରଙ୍କୁ ବୁଲେଇବା କଥା। ଏହିପରି ଭାବରେ ଆପଣ ଭୋଗ ଲଗେଇବେ। ଭୋଗ ଲଗେଇବାର ସେମିତି ମୁଁ ନିୟମ କିଛି ଜାଣିନି। ମୁଁ ଯାହା ଦେଖିଛି, ସେ ଯାହା ଶୁଣିଛି, ମୁଁ ସେଇଆ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋତେ ନହେଲେ ଯଦି ମୋର କିଛି ଭୁଲ ଥିବ, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ଡେଲି ପୂଜା ଦେଖେଇବାକୁ, ତ ମୁଁ ନିଶ୍ଚୟ ଭିଡ଼ିଓ ବନେଇବି। ଟିକେ ଟାଇମ୍ ଲାଗିବ, କାହିଁକି ନା ଆମେ ଏକାଟିଆ ରହୁଛୁ। ସବୁଦିନ ସକାଳେ ପୂଜା କରିବା ଟାଇମ୍ରେ ସକାଳୁ ଲେଟ୍ ହେଇଯାଏ, ତ ସେଥିପାଇଁ ପୂଜା ସରିଲେ ଯାଇକି ରୋଷେଇ ହେବ, ତାପରେ ଆମର 12ଟା ଭିତରେ ଆସିଯିବେ ଖାଇବାକୁ, ତ ଟିକେ ଟାଇମ୍ ଦରକାର। ଆଉ ଯେଉଁ ଜିନିଷଟା ଆମେ ଖାଲି ଏମିତି ପୂଜା କଲେ ଯେତିକି ସମୟ ଲାଗିବନି, ତାଠୁ ବହୁତ ଅଧିକା ସମୟ ରେକର୍ଡ଼ିଂ କଲେ ଲାଗେ। ସେଥିପାଇଁ ସବୁଦିନ ରେକର୍ଡ଼ିଂ କରିବାଟା ଟିକେ ପସିବୁଲ୍ ହେଉନି। ତ ମୁଁ ଯେଉଁଦିନ ସୁବିଧା ହେବ, ମୁଁ ରେକର୍ଡ଼ିଂ କରି ନିଶ୍ଚୟ ଛାଡ଼ିବି। ଆଉ ଆପଣମାନେ ଟିକେ ଟାଇମ୍ ଦିଅନ୍ତୁ ମୋତେ। ଆଉ ଯଦି ଆପଣମାନେ ଏହିପରି ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, କିଛି ବି ହେଲ୍ପରେ ଆସିଲା, ତ ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବି ପୂଜା ପାଠ ଉପରେ। ଆଉ କ'ଣ ଆପଣଙ୍କର ଆଉ ଦେଖିବାର ଅଛି, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି କିଛି ବି ଜାଣିବାର ଥିବ, କମେଣ୍ଟ କରି କହିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁଛନ୍ତି ବହୁତ ସାରା। ମୁଁ ଭିଡ଼ିଓରେ ମୁଁ ଦେଖୁଛି ଯେ ଖାଲି ବିନା ସବସ୍କ୍ରାଇବ୍ କରିକି ବହୁତ ଲୋକ ଦେଖୁଛନ୍ତି। ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖକୁ ମୋ ନୂଆ ଭିଡ଼ିଓ ବି ଯାଇପାରିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ମୋ ଭିଡ଼ିଓଟି, କିଛି ବି ଆଇଡ଼ିଆ ମିଳିଲା, ତାହେଲେ ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଉ କିପରି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ତାହେଲେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।